ଗୋଟେ କାଳୁରାମ ପ୍ରସାଦ ସାଙ୍ଗ ହେଇଛି ଜଷ୍ଟ ରିସେଣ୍ଟଲି। ଧନ, ଓଇ ଓଇ, ଏଇ କାଳୁ, କାଳୁ, ଏ ଛାଡୁନି କାଳୁ। ଏଇ ଗୋଡ଼ ଧ, ଏଇ ଗୋଡ଼ ଧ ଧ। ସାବାଇଶ। ର, ହାତ ଦେଖା, ହାତ ଦେଖା, ହାତ, ହାତ, ହାତ। ଆରେ ସାବାଇଶ, ତୁ କୋଉଠି ଶିଖିଲୁ ଏଗୁଡ଼ା ସବୁ? ହାଁ, ତୁ ଶିଖିଲୁ ଏଗୁଡ଼ା ସବୁ କୋଉଠି? ସବୁ କୋଉଠି ଶିଖିଲୁ ଏଗୁଡ଼ା ସବୁ କହିଲୁ? ଇଏ କିଏ? ଏଇଟା କିଏ? ଇଏ କିଏ ତୋ ସାଙ୍ଗ କାଳୁ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କଟକ ଟକା ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲିବାକୁ ଯିବା ଇମାମି ଜଗନ୍ନାଥ ମନ୍ଦିର, ଯେଉଁଟାକି ଅବସ୍ଥିତ ଆମର ବାଲେଶ୍ୱର ଜିଲ୍ଲାରେ। ଆଉ ଭିତରକୁ ଯିବା ଆଉ ଦେଖିବା କେମିତିଆ ସୁନ୍ଦର ମନ୍ଦିରଟା ଏବେ ନିର୍ମାଣ ହୋଇଛି, ତା ବିଷୟରେ ଆପଣମାନେ ବି ଦେଖନ୍ତୁ। ଚାଲ। ନାଇଁ, ତ ଏଇଟା ମନେ ରଖନ୍ତୁ ଯେ କିଛି ଖାଇବା ଜିନିଷ କି ପାଣି ବୋତଲ ଭିତରେ ନିଅନ୍ତୁନି। ତାପରେ ମନ୍ଦିରର ଦର୍ଶନରେ ବାହାରି ଯାଆନ୍ତୁ। ଆମେ ଯାଉଛୁ। ତ ଏଇଟା ହେଉଛି ବାହାରର କିଛି ଏମିତିଆ ନଜାରା। ଦେଖିକି ତ ଖୁବ୍ ସୁନ୍ଦର ଦେଖାଯାଉଛି। ଏବେ ଭିତରକୁ ଗଲେ ଜଣାପଡ଼ିବ କ'ଣ। ମାନେ ଭିତରୁ ତ ଅଲରେଡ଼ି ବହୁତ ବଢ଼ିଆ ହିଁ ହେଇଥିବ, ତ ବାହାରୁ ଦେଖି ଏତେ ସୁନ୍ଦର ହେଇଛି, ମାନେ ଏକ୍ସାଇଟମେଣ୍ଟ ଯେ ଭିତରୁ କେତେ ଜଲ୍ଦି ଯାଇ ପହଞ୍ଚୁଛି। ତ ଏଇଟା ହେଉଛି ତାର ଏଣ୍ଟ୍ରି ଇଏଟା। ଆମେ ଯାଉଛେ ଚାଲି ଚାଲିକି, ଆମେ ଚାଲିଛୁ, ଆମେ ଚାଲିଲୁ, ଆମେ ଚାଲିଲୁ ଆଉ ଚାଲ। ମନ୍ଦିରଟି ଅବିକଳ ଆମର ଶ୍ରୀମନ୍ଦିର ଭଳିଆ ଲାଗୁଛି। ତ ଅବିକା ଦେଖିବା, ଇଏ ଗୋଟେ ଗେଟ୍ ଅଛି। ଜୋତାଟାକୁ କୋଉଠି ଗୋଟେ ରଖିବା, ଜୋତା ଷ୍ଟାଣ୍ଡ ମେ ବି ଥାଇପାରେ କୋଉଠି। ତାପରେ ଓ ମାନେ ମନ୍ଦିର ଦେଖିକି ରୁହ, ମୁଁ ଖାଲି ଜୋତାଟା ଥୋଇକି ଆସୁଛି କୋଉଠି। ଜୋତାଟା ବୋଧେ ଏଇଠି କୋଉଠି ରଖା ହେଇଯିବ। ଏଇଠି ରଖିଦେବା। ଏଇଠି ସବୁ ଥୁଆ ହେଇଛି। ତାପରେ ଭିତରକୁ ଏଣ୍ଟ୍ରି କରି ଏଇଠି ଧୁଆ ଧୁଇ ପାଇଁ ସବୁ ଅଛି। ଚାଲ। ହଁ, ବ୍ୟାଗଟା ସେଇଠି ଥୋଇଯିବା, ଆଣିବି। ଜୟ ଜଗନ୍ନାଥ। ଟିକେ ହାତ ପାଟି ଧୋଇଦେବା, ତାପରେ ବାହାରିଯିବା ଆଉ। ନା, ଆଣେ, ବ୍ୟାଗଟା ଆଣେ, ତୁ ନେଇ ଯା, ବ୍ୟାଗଟା ଆଣେ। ମୁଁ ଟିକେ ଗୋଡ଼ଟା ଟିକେ ପ୍ରକ୍ଷାଳନ କରିଦିଏ। ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଦେ ଆସେ। ସାଙ୍ଗମାନେ, ଏପଟେ ଏଣ୍ଟ୍ରି କରିବା, ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଣ୍ଟ୍ରି କରିବାର ଦୃଶ୍ୟ କିଛି ଏମିତି। ଓ ଭାଇ, କ'ଣ ହେଇଛି ମନ୍ଦିରଟା ସତରେ, ମାନେ ଅଲଗା ପ୍ରକାର ହେଇଛି ପୁରା। ଦୀପ ଫିପ ଜଳେଇଦେବା, ଟିକେ ବୁଲିବା, ବେଢ଼ାଟା ଟିକେ ବୁଲିଦେବା, ତାପରେ ଦେଖାଉଛି ଆପଣଙ୍କୁ କ'ଣ କେମିତି ଅଛି। ଆରେ ଭାଇ, ଏଠି ଗୋଟେ ସୁନ୍ଦର କୁଣ୍ଡଟା ବି ତିଆରି ହେଇଛି ଏଇଠି। କ'ଣ ଲାଗୁଛି ସତରେ, ୱାଓ। ତ ଏଣ୍ଟ୍ରି କରୁ କରୁ ଆପଣ ଗୋଟେ କୁଣ୍ଡ ଦେଖିବେ ଏଇଠି। ଆଉ ସାଇଡ଼ରେ ସବୁ ଗଛ ଫଛ ସବୁ ଲଗା ହେଇଛି, ଗେଣ୍ଡୁ ଫେଣ୍ଡୁ ଗଛ, ପୁରା ଏକଦମ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ ଲାଗୁଛି। ଆଉ ମନ୍ଦିରକୁ ତ ଯିବା, ତ ପାରିପାର୍ଶ୍ୱିକ ରୂପ ବି ଟିକେ ଆପଣ ଦେଖି ନିଅନ୍ତୁ। ଏଇଟା ହେଉଛି ଏଣ୍ଟ୍ରି, ତ ଦୀପ, ଦେନ୍ ଆପଣ ଦେଖିଲେ ପୋଖରୀ, ସରି, ମାନେ ଗୋଟେ ସୁଇମିଂ ପୁଲ୍ ଟାଇପ୍ର ହେଇଛି। ଆଉ ଏଇଠି ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଆଉ ଇଏ ହେଉଛି ମନ୍ଦିରର ବେଢ଼ା, ଆଉ ଇଏ ହେଉଛି ଗରୁଡ଼ ସ୍ତମ୍ଭ। ଆଉ ମାନେ ପୁରୀ ମନ୍ଦିରର ପୁରା ଅବିକଳ ଟାଇପ୍ର କରାହେଇଛି। ଗରୁଡ଼ ସ୍ତମ୍ଭ ଦର୍ଶନ ହେଲା ପରେ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଜଣା ନାହିଁ ମନ୍ଦିର ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ। ତ ମୁଁ ଚାଲିଛି କ୍ୟାମେରା ଧରିକି, ମୁଁ ଚାଲିଛି, ମୁଁ ଚାଲିଛି, ମୁଁ ଚାଲିଛି। ଇଏ ବୋଧେ 22ଟା ପାହାଚ ବୋଧେ ତିଆରି ହେଇଛି। 22 ପାହାଚ କିରେ? ଗଣିଲୁ? କୁଆଡ଼େ ଗଲୁ ବେ? ମୋତେ ଗଣି କହ, 22 ପାହାଚ କି ନାହିଁ?
ଯମୁନା।
21ଟା ଆଉ ଗୋଟେ ଭିତରେ ଥିବ ତାହେଲେ। ଆଉ ହଁ, ବାସ୍ ହେଇଗଲା 22ଟା ପାହାଚ। ଏଠି ବି ସେଇ ଅବିକଳ 22ଟା ପାହାଚ ତିଆରି ହେଇଛି। ତ ସାଙ୍ଗମାନେ, ଭିତରେ କ୍ୟାମେରା ଆଲାଉ ନାହିଁ। ଦର୍ଶନ କରିକି ଆସୁଛି, ତାପରେ ମୁଁ ବେଢ଼ା ବୁଲେଇକି ଆପଣଙ୍କୁ ଦେଖୁଛି କ'ଣ କେମିତି ଅଛି ଲୋକେସନଟା। ମାନେ ପ୍ରଭୁଙ୍କ ଦର୍ଶନଟା ହେଇଗଲା। ମାନେ।
ଦେଖିଲା ପରେ ଏତେ ମାନେ ଶାନ୍ତି ଲାଗୁଛି ପ୍ରଭୁଙ୍କୁ, ମାନେ ଅବିକଳ ପୁରୀର ଫିଲ୍ ଆସିଛି ଆପଣଙ୍କୁ। ଖୁବ୍ ସୁନ୍ଦର ଜାଗାଟା ହେଇଛି। ତ୍ରିମୂର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନଟା ହେଇଗଲା। ବର୍ତ୍ତମାନ ବେଢ଼ା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଡିଜାଇନରେ ହେଇଛି ଏ ଜିନିଷଟା। ତ ସାଙ୍ଗମାନେ, ଇଏ ହେଉଛି ପୁରା ବେଢ଼ା। ଆଉ ଏଠି କୋଣାର୍କ ମନ୍ଦିର ଟାଇପ୍ର ଚକ ସବୁ ତିଆରି ହେଇଛି ପାଚେରୀ ମାନଙ୍କରେ। ଦେଖାଉଛି ଆପଣଙ୍କୁ। କ'ଣ ଲେଖା ହେଇଛି? Don't speed, ଛେପ ପକାନ୍ତୁ ନାହିଁ। ଠିକ୍ ଅଛି। ଏସବୁ ଜିନିଷ ତ ଆକ୍ଚୁଆଲି ଏଠି କରିବା କଥା ହିଁ ନୁହେଁ। ଆଉ ଇଏ ହେଉଛି ସେ ଚକ୍ର। ଆଉ ଏଠି ଭଜନ କୀର୍ତ୍ତନର ସମାରୋହ ଚାଲିଛି। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଦର୍ଶନଟା ହେଇଗଲା, ଯୋଉଟାକି କ'ଣ ନାଁଟା ଥିଲା? ତ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିରଙ୍କ ଦର୍ଶନଟା ହେଇଗଲା ଜଗନ୍ନାଥଜୀଙ୍କର, ଯୋଉଟାକି ନାଁ ଥିଲା ଇମାମି ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଉଛି ଆପଣଙ୍କର ରେମୁଣା ଠାରେ ଅବସ୍ଥିତ। ଠିକ୍ ଅଛି। ତ ଯେବେ ବି ଆପଣ ବାଲେଶ୍ୱର ଆସୁଛନ୍ତି, ମନ୍ଦିରଟା ଦର୍ଶନ କରନ୍ତୁ, ଖୁବ୍ ସୁନ୍ଦର ହେଇଛି। ଆଉ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ସାଙ୍ଗମାନେ, ଇମାମି ମନ୍ଦିର ବୁଲିଲା ପରେ ତାଠୁ ଜଷ୍ଟ 20 to 25 kilometre ଥିଲା ଚାନ୍ଦିପୁର ସି ବିଚ୍। ତ ସେ ଜାଗାଟା କେମିତି ବା ମିସ୍ କରିପାରିଥାନ୍ତେ? ତ ବର୍ତ୍ତମାନ ଆମେ ଆସିଗଲୁ ଚାନ୍ଦିପୁର ସି ବିଚ୍। ତ ରାତି ହେଇଗଲାଣି, ତ ଦେଖିବା, ବୁଲିବା ସି ବିଚ୍ଟା, ମଜା ନେବା। ତ ଆପଣମାନେ ଥାନ୍ତୁ, ଦେଖନ୍ତୁ କ'ଣ କେମିତି ଚାଲିଛି। ଆପଣମାନେ ଦେଖନ୍ତୁ, ମଜା କରନ୍ତୁ, ଏଇଟା ହେଲା କଥା। ଆଉ କ'ଣ, ଚାଲ ଦେଖିବା। ତ ଇଏ ହେଲା ସେଇ ଚାନ୍ଦିପୁର ସି ବିଚ୍, ସମୁଦ୍ର ବିହୀନ ସି ବିଚ୍। ସମୁଦ୍ର କାହିଁ ବେ? ତ ସମୁଦ୍ର ଏଥିପାଇଁ ନାହିଁ ଯେ ସମୁଦ୍ର ଏବେ ବହୁତ ଦୂରରେ ଅଛି। ତ ପାଣି ସେ ହେଉଛି ପାଣି, ମାନେ ବାଲି ୱିଥ୍ ପାଣି ସହିତ ମିଶାମିଶି। ସମୁଦ୍ର ଆଉ ଟିକେ ପରେ କ'ଣ ହବ ନା, ଲହଡ଼ିଟା ମାଡ଼ି ଆସିକି ଏଇ ଯାଏଁ ପଳେଇ ଆସିବ, ଯୋଉଠିକି ଏଇ ପାହାଚରୁ ସବୁ ମାଡ଼ ହବ। ତ ବର୍ତ୍ତମାନ ସମୁଦ୍ର ନାହିଁ ଏଇଠି। ଇଏ ହେଉଛି ଏଠିକାର କିଛି ନଜାରା। ଆଉ ସେମିତି କିଛି ଖାସ୍ ନାହିଁ। ବାକି ଦୋକାନ ବଜାର ଟିକେ ଅଳ୍ପ ବହୁତ ଖୋଲା ଅଛି। ଷଣ୍ଢ ଗାଈ ଦୁଇଟା ଖିଆପିଆ କରୁଛନ୍ତି। ଏମିତି ହେଇଛି। ଇଏ ହେଉଛି ଚାନ୍ଦିପୁର ସି ବିଚ୍। ଆମେ ଏତେ ଇଏରେ ଆସିଲେ ଦେଖିବା ପାଇଁ ଚାନ୍ଦିପୁର ସି ବିଚ୍। ତ ସି ବିଚ୍ର ନଜାରା କିଛି ଥିଲା ଏମିତି। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି ବେ? ଟାଇମ୍ ବର୍ତ୍ତମାନ ହେଲାଣି 8:13, 8:13 ହେଲାଣି। ତ 8:13 ଟାଇମ୍ରେ ସମୁଦ୍ର ଚାନ୍ଦିପୁର ସି ବିଚ୍ର ନଜାରା କିଛି ଏମିତି ଥାଏ। ଇଏ ହେଲା କଥା। ତ ଶୀତୁଆ ରାତିରେ ଟିକେ ଏଇ ବିଚ୍ କୂଳରେ ଚାଉମିନ ଟିକେ ଟେଷ୍ଟ କରିଦେବା ଗରମା ଗରମ ଏଇଠୁ। ତ ୟା ଭିତରେ ମୋର ଖାଇବାଟା ବି ରେଡ଼ି ହେଇଯାଇଛି। ଏଇଟା କିଏ ଏବେ? ହେଇ, ତୁ ସାଇଡ଼୍ হবে। ମାଉସୀ ଚିକେନ ବିରିୟାନୀ ନାଇଁ ନା କ'ଣଟା?
ଚାଉମିନ।
ଚାଉମିନ, ଚିକେନ ଚାଉମିନ ଖାଇବା ଆଉ। ଗରମ ଗରମ ଚାଉମିନର ମଜା ଟିକେ ଅଲଗା ପ୍ରକାର। ଆଉ ପିଆଜ ସହିତ ଧରିକି ଏମିତି ଚାଉମିନଟାକୁ ଟେକିକି ଜାଣିକି ଅସମ, ଏକ ନମ୍ବର। ଆଉ ତ ଆଜି ପାଇଁ ଏତିକି। ତ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଉ ଟେକ୍ କେୟାର। ଚାଲ।